ଆଇନ ଅନୁଯାୟୀ bail is the right for the accused, ତା ଗୋଟେ ଅଧିକାର, ତା ବି ଆମେ କୋର୍ଟକୁ କହିଛୁ। Bail is the rule ଆଉ jail is the exception, ୟା ବି କୋର୍ଟକୁ ଆମେ କହିଛୁ। ବେଲ୍ଟା ଯେହେତୁ ଏକ୍ୟୁଜ୍ ମାନଙ୍କ ରାଇଟ୍ସ, ପରବର୍ତ୍ତୀ ପର୍ଯ୍ୟାୟରେ ହିୟରିଂସରେ ଯାହା ହେବ, whether this false or true, ପରବର୍ତ୍ତୀ ପର୍ଯ୍ୟାୟ ଆଫ୍ଟର ଦ ହିୟରିଂ ଜଣାପଡ଼େ। ସେଥିପାଇଁ କୋର୍ଟକୁ ଆମେ ସେଇ ହିସାବରେ କହିଛୁ ଯେ bail is the rule and jail is the exception, ତା ହିସାବରେ ମୁଭ୍ କରିଛୁ। ଦେଖାଯାଉ କୋର୍ଟ କ'ଣ ଡିସାଇଡ୍ କରୁଛନ୍ତି। ଆମେ ତ ହୋପ୍ କରିଛୁ ନିଶ୍ଚିତ ଭାବରେ ବେଲ୍ ହେବ, ଦେଖାଯାଉ।
ଡିସେମ୍ବର 12 ତାରିଖ ଯେ ହାଇକୋର୍ଟର ଗୋଟେ ସ୍ଥାୟୀ ବେଞ୍ଚ ପଶ୍ଚିମ ଓଡ଼ିଶାରେ କରିବା ପାଇଁ ଦୀର୍ଘଦିନର ଦାବି ରହିଛି ଏବଂ ସେ ଦାବି କରିବା ସତ୍ତ୍ୱେ ମଧ୍ୟ ଯେଉଁମାନେ ସେ ପ୍ରକ୍ରିୟା ଭିତରେ ଆସିବେ, ସେ ପ୍ରକ୍ରିୟାକୁ ପରିସମାପ୍ତି କରୁନାହାନ୍ତି ବୋଲିକିରି କେବଳ ଓକିଲ ସମାଜ ନୁହନ୍ତି, ସମଗ୍ର ପଶ୍ଚିମ ଓଡ଼ିଶା ତା ଭିତରେ ଏଗ୍ରିଭ୍ଡ ଏବଂ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିଛନ୍ତି। ତାର ଭିତରୁ ଗୋଟେ ପର୍ଯ୍ୟାୟ ଥିଲା ଗତ 12 ତାରିଖ ଏବଂ ଗୋଟେ 12 ତାରିଖରେ ସତ୍ୟାଗ୍ରହ ଥିଲା ଆଉ ଗୋଟେ ବିଷୟକୁ ନେଇକରି ଯେ ଅଲ୍ ଓଡ଼ିଶା ଆଡଭୋକେଟ୍ସ ମାନଙ୍କୁ ଭୁବନେଶ୍ୱର ବାର ହୋଷ୍ଟ ହେଇକରି ଡାକିଥିଲା ଯେ କେତେଟା ମନମୁଖୀ କାର୍ଯ୍ୟ ବିଭିନ୍ନ ସଂସ୍ଥାମାନଙ୍କର ବିରୁଦ୍ଧରେ ବି ସତ୍ୟାଗ୍ରହ କରିବା ପାଇଁ, ସେଇଟା ବି ସେଦିନ ଥିଲା। ଦିଟାକୁ ଯୋଡ଼ିକରି ସମ୍ବଲପୁର ବାର ବି ଏଠି ଧାରଣାରେ ବସିଥିଲେ। ତ ସେତେବେଳେ ଧାରଣାରେ ବସିଥିଲା ବେଳେ କିଛିଟା ଜିନିଷ ହେଲା, ଯେଉଁ ଜିନିଷ ପାଇଁ ଏଇ ଯେଉଁ କେସ୍ ଗୁଡ଼ାକ ହେଇଛି ଏବଂ ଏ ଯେଉଁ କେସ୍ ଗୁଡ଼ାକ ହେଲା, ତାର ପରେ ପରେ ଯେଉଁମାନଙ୍କୁ ପର୍ଯ୍ୟାୟକ୍ରମେ ତାଙ୍କୁ ଆରେଷ୍ଟ କରିକରି ଜେଲକୁ ଫରୱାର୍ଡ କରାହେଉଛି, ତାଙ୍କର ବେଲ୍ ପିଟିସନ ସମ୍ବଲପୁର ଏସଡିଜିଏମଙ୍କ ଅଦାଲତରେ ଆଗରୁ ଦାଖଲ ହେଇଥିଲା, ସେଗୁଡ଼ାକ ରିଜେକ୍ଟ ହେଇଥିଲା। ରିଜେକ୍ଟ ହେଲା ପରେ ପରବର୍ତ୍ତୀ କରାଯାଏ ତାକୁ ସେସନ୍ସ ଜଜ୍ ପାଖରେ ଏବଂ ସେସନ୍ସ ଜଜ୍ଙ୍କ ପାଖରେ ତାଙ୍କର ବେଲ୍ ଗୁଡ଼ାକ ସବୁ ପିଟିସନ କରାହେଇଥିଲା। ଆଜି ତାର ଶୁଣାଣି ଥିଲା। ସେ ଶୁଣାଣି ପାଇଁ ତାଙ୍କ ତରଫରୁ ଆମେ ଓକିଲ ହିସାବରେ ଆମେ ତାଙ୍କ ତରଫରୁ ପୈରବି କରିଥିଲୁ, ବେଲ୍ ପିଟିସନ ଉପରେ ଆମର ସବମିଶନ ରଖିଥିଲୁ। ଆମର ଏଇଟା ଥିଲା ଯେ ଆଜ୍ଞା, ଯେଉଁ ଦଫା ମାନଙ୍କରେ ଏଇ କେସ୍ରେ ଯେଉଁମାନେ ଭିତରେ ଅଛନ୍ତି ଓକିଲ ବନ୍ଧୁମାନେ ଏବଂ ସମ୍ବଲପୁରର କିଛି ପବ୍ଲିକ ଯେଉଁମାନେ ଭିତରେ ଅଛନ୍ତି, ଯେଉଁ ଦଫାରେ ଏଇ କେସ୍ ତାଙ୍କ ନାଁରେ କରାହେଇଛି, ସାଧାରଣତଃ ସିଆରପିସିର 41 କ 41A ଧାରାରେ ପୋଲିସ ତାଙ୍କୁ ବେଲ୍ ଦେବା କଥା, କିନ୍ତୁ ତାଙ୍କୁ ପୋଲିସ ନୋଟିସ୍ କରିନି, ବେଲ୍ ଦେଇନାହିଁ, ଉଦ୍ଦେଶ୍ୟମୂଳକ ଭାବରେ ତାଙ୍କୁ ଫରୱାର୍ଡ କରିଛି। ସେଇଟା ଆମର ସବମିଶନ ଥିଲା। ଏବଂ ସମସ୍ତ ଦଫା ମାନଙ୍କରେ କିଏ ଦୋଷ କରିଛନ୍ତି ନ କରିଛନ୍ତି, ସେଇଟା ତ ପ୍ରମାଣ ପରେ ହବ। ଜେଲ୍ ଦଣ୍ଡ କିନ୍ତୁ ଯଦି ଦେଖିବେ, 7 ବର୍ଷରୁ କମ୍ ଇଣ୍ଡିଆନ ପେନାଲ କୋଡ ତାକୁ କହିଛି। ତେଣୁ 7 ବର୍ଷରୁ କମ୍ ଯୋଉଟା ହବ, ସେଇଟା 41Aରେ ତାଙ୍କୁ ବେଲ୍ ଛଡ଼ାଯାଇପାରିବ, ଏମାନଙ୍କୁ ବି ବେଲ୍ ଛଡ଼ାଯିବା ଉଚିତ, ଏହା ଆମର ଯୁକ୍ତି ଥିଲା। ଏବଂ ଦ୍ୱିତୀୟ କଥା ଥିଲା, ଗୋଟେ ଏଭଳି କେସ୍ରେ ଇଣ୍ଟେନସନ, ଉଦ୍ଦେଶ୍ୟ ତାକୁ ଦେଖାଯାଏ। ଏଠି ଗୋଟେ କ୍ରାଇମ୍ ଇଣ୍ଟେନସନ, ଗୋଟେ କ୍ରାଇମ୍ କରିବାର ଉଦ୍ଦେଶ୍ୟ କାହାରି ଭିତରେ ନଥିଲା। ଗୋଟେ ପବ୍ଲିକ କଜ୍, ନୋବୁଲ କଜ୍କୁ ନେଇକରି ଲଢ଼େଇ କରାହେଉଥିଲା। ତେଣୁକରି ଏମାନଙ୍କୁ କ୍ରିମିନାଲ ଭାବରେ ଟ୍ରିଟ୍ କରାଯାଇ ପାରିବ ନାହିଁ ଏବଂ ବେଲ୍ ତାଙ୍କୁ ଦିଆଯିବା ଉଚିତ, ଏହା ଆମର ଯୁକ୍ତି ଥିଲା। ପରବର୍ତ୍ତୀ ପର୍ଯ୍ୟାୟ କଥା ଆମେ ଚିନ୍ତା କରିନୁ, କାରଣ ଆମେ ଆଶାବାଦୀ ଯେ ବେଲ୍ ହବ। କାରଣ ସୁପ୍ରିମକୋର୍ଟ ବି ଏଇ ବିଷୟ ଉପରେ ଯେତେବେଳେ ଟେକଅପ୍ କରିକି ବିଭିନ୍ନ ପ୍ରକାର ରିମାର୍କ ଦେଇଥିଲେ ମାନ୍ୟବର ସୁପ୍ରିମକୋର୍ଟ, ସେଠି ସେ ସ୍ପଷ୍ଟ ଭାବରେ କହିଛନ୍ତି, ବେଲ୍ଟା ଆଇନ ଅନୁସାରେ ଯେମିତି ହେବା କଥା ସେମିତି ଯୋଉ କୋର୍ଟ ପାଖରେ ବେଲ୍ ପିଟିସନ ପଡ଼ିବ ସେମାନେ କରିବେ। ତେଣୁ ଆଇନ ଅନୁସାରେ ଏ ବେଲ୍ ହେବ ବୋଲି ଆମର ବିଶ୍ୱାସ, କାରଣ ଅଦାଲତ ସବୁବେଳେ ଭାବାବେଗ ବା କୌଣସି ପ୍ରକାର ଇମୋସନ ଇମ୍ପ୍ରେସନର ଉର୍ଦ୍ଧ୍ୱରେ ଥାଆନ୍ତି। ତେଣୁକରି ଏଇ ବେଲ୍ ହେବ, ଏହା ହିଁ ଆମର ଆଶା। ତେଣୁ ପରବର୍ତ୍ତୀ କଥା ଆମେ ଏଯାଏଁ ଚିନ୍ତା କରିନୁ।